ରେକର୍ଡ କରୁଛି ତୈଳ ଦର। ଲଗାତାର ପଞ୍ଚମ ଦିନରେ ବଢିଲା ପେଟ୍ରୋଲ ଓ ଡିଜେଲ। କ୍ରମାଗତ 5 ଦିନରେ ବଢିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବଢି ଚାଲୁଛି। ଆଜି ଭୁବନେଶ୍ୱରରେ 36 ପଇସା ବୃଦ୍ଧି ପାଇ ପେଟ୍ରୋଲ ଲିଟର ପିଛା 108 ଟଙ୍କା 55 ପଇସାରେ ପହଞ୍ଚିଛି। ଡିଜେଲ ଦର ମଧ୍ୟ ଲିଟର ପିଛା 39 ପଇସା ବୃଦ୍ଧି ପାଇ 105 ଟଙ୍କା 9 ପଇସାରେ ପହଞ୍ଚିଛି। ସେହିପରି ରାଜଧାନୀ ଦିଲ୍ଲୀରେ ଲିଟର ପିଛା 35 ପଇସା ବୃଦ୍ଧି ପାଇ ପେଟ୍ରୋଲ 107 ଟଙ୍କା 59 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ଦର ମଧ୍ୟ ସମ ପରିମାଣରେ ବୃଦ୍ଧି ପାଇ 96 ଟଙ୍କା 32 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଯଥାକ୍ରମେ 113 ଟଙ୍କା 46 ପଇସା ଏବଂ 104 ଟଙ୍କା 38 ପଇସା ବିକ୍ରୟ ହେଉଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 11 ପଇସା ଓ ଡିଜେଲ ଲିଟର ପିଛା 99 ଟଙ୍କା 43 ପଇସା ରହିଛି। ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ ଦର ରହିଛି 104 ଟଙ୍କା 52 ପଇସା ଏବଂ ଲିଟର ପିଛା ଡିଜେଲ ଦର ରହିଛି 100 ଟଙ୍କା 9 ପଇସା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।